ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ରେଞ୍ଜ ଅଧୀନ ବରଗାଁଠାରେ ଦୀର୍ଘଦିନ ଧରି ଏକ ଜଙ୍ଗଲୀ ଭାଲୁ ଖାଦ୍ୟ ଅନ୍ୱେଷଣରେ ଗ୍ରାମ ଭିତରକୁ ଆସି ଉପଦ୍ରବ କରିବା ସହ ଗ୍ରାମର ଘରଗୁଡ଼ିକ ଭିତରକୁ ପଶି ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ସହ ନଷ୍ଟ କରୁଥିଲା। ଏହାକୁ ନେଇ ଗ୍ରାମବାସୀ ବେଶ୍ ଭୟଭୀତ ହେବା ସହ ଆତଙ୍କିତ ହୋଇ ରହୁଥିଲେ। ଏନେଇ ଗ୍ରାମବାସୀ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ପକ୍ଷରୁ ସେହି ଭାଲୁକୁ ଧରିବାରେ ସକ୍ଷମ ହୋଇଛନ୍ତି। ଭାଲୁଟି ସେହି ଗାଁ ଜଙ୍ଗଲ ନିକଟରେ ଥିବା ଏକ ନିର୍ମାଣାଧୀନ ଘର ଭିତରେ ପଶି ରହିଥିବାର ଖବର ପାଇବା ପରେ ବନ ବିଭାଗ ଘରକୁ ସବୁଆଡ଼ୁ ବନ୍ଦ କରିବା ସହ ଯନ୍ତା ବସେଇ ଭାଲୁଟିକୁ ଧରିଥିଲେ। ନବରଙ୍ଗପୁର ଡିଏଫ୍ଓ ଶୁଭେନ୍ଦୁ ବେହେରାଙ୍କ ନିର୍ଦ୍ଦେଶକ୍ରମେ ସ୍ୱତନ୍ତ୍ର ଟିମ୍ ସହ ଜଙ୍ଗଲୀ ଜନ୍ତୁ ଉଦ୍ଧାରକାରୀ ଦଳ ସେହି ଗାଁରେ ନିୟୋଜିତ ହୋଇଥିଲେ ଓ ଭାଲୁଟିକୁ ଧରିବାରେ ସକ୍ଷମ ହୋଇଥିଲେ। ଭାଲୁ ଏକ ଅଜଣା ସ୍ଥାନରେ ରଖାଯିବା ସହିତ ଭାଲୁର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଭାଲୁଟି ସୁସ୍ଥ ହେବା ପରେ ଏକ ଅଜଣା ସ୍ଥାନରେ ଛଡ଼ା ଦିଆଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି।
ଆମ ନବରଙ୍ଗପୁର ଫରେଷ୍ଟ ଡିଭିଜନର କୋଡ଼ିଙ୍ଗା ରେଞ୍ଜରେ ବରଗାଁ ଗାଁରେ ଗତ ଏକ ମାସ ହେଲା ଗୋଟିଏ ଭାଲୁ ବହୁତ ବିତ୍ପାତ ସୃଷ୍ଟି କରୁଥିଲା। ଆଉ ସେ ଭାଲୁଟି କୁ ଆମେ ସର୍ଭେଲାନ୍ସରେ ରଖିଥିଲୁ, ତାର ମୁଭମେଣ୍ଟ ସଦାବେଳେ ୱାଚ୍ କରୁଥିଲୁ। ଆଉ ଗତକାଲି ଗୋଟିଏ ଘର ଭିତରେ ସେ ଗାଁ ପାଖରେ ଗୋଟେ ପଶି ଯାଇଥିଲା। ପଶିଗଲା ପରେ ଗାଁ ଲୋକମାନେ ଆମକୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦେଇଥିଲେ ଏବଂ ଆମର ଗୋଟେ ରାପିଡ଼ ରେସ୍ପନ୍ସ ଟିମ୍ ଅଛି। ରାପିଡ଼ ରେସ୍ପନ୍ସ ଟିମ୍ରେ ସାଙ୍ଗେ ସାଙ୍ଗେ ସେଇ ଜାଗାକୁ ପହଞ୍ଚିଲୁ। ଭାଲୁଟିକୁ ଆମର ଯାନ୍ତ୍ରିକ କୌଶଳ କ୍ରମେ ଆମେ ତାକୁ ରେସ୍କ୍ୟୁ କଲୁ ଏବଂ ତାର ବର୍ତ୍ତମାନ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆମର ୱାଇଲ୍ଡ ଲାଇଫ୍ ୱାର୍ଡ଼େନ୍ ସାର୍ଙ୍କର ପରମିସନ୍ ନେଇକି ଆମେ ତାକୁ ନିୟରେଷ୍ଟ ଜଙ୍ଗଲରେ ଛାଡ଼ିଦେବୁ। ଯେହେତୁ ଆମର ତାଙ୍କର ହାବିଟାଟ୍ ସ୍କୁଇଜ୍ ହେଇ ଆସୁଛି, ଆମର ଯେତିକି ଏଗ୍ରିକଲଚର ଫିଲ୍ଡ ଏକ୍ସପାନ୍ସନ୍ ହେଇ ହେଇଯାଉଛି, ଫଳରେ ସେମାନେ ଆହୁରି ତାଙ୍କର ବାସସ୍ଥାନ ଖୋଜି ଖୋଜି ଆସି ପହଞ୍ଚି ଯାଆନ୍ତି, ଜନବସତି ଯେଉଁଠାରେ ଥାଆନ୍ତି ସେଇଠି ପହଞ୍ଚି ଯାଆନ୍ତି।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।